ମୁଁ ସମ୍ବଲପୁର ଆସିଛି ଏବଂ ମୋର ପରମ ସୌଭାଗ୍ୟ, ଆଜି ମା ସମଲେଶ୍ୱରୀଙ୍କୁ ମଙ୍ଗଳ ଆଳତୀ ସହିତ ଏଠି ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ମାଙ୍କ ନିକଟରେ ସର୍ବପ୍ରଥମେ ପ୍ରାର୍ଥନା କରିଛି, ସମ୍ବଲପୁର ଏବଂ ସାରା ଓଡ଼ିଶାର ମଙ୍ଗଳ ହେବ ଆଉ ଓଡ଼ିଶାର କେମିତି ବିକାଶ ହେବ, ସେଥିପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛି। ଦ୍ୱିତୀୟ କଥା ହେଲା, ଓଡ଼ିଶା ଶାସନରେ ଇଏ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ, ଯାହା ଭୁବନେଶ୍ୱରରେ ରାଜଧାନୀରେ ହୁଏ, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ, ତାଙ୍କର ଦାବି ଦରଖାସ୍ତ କରିବାର ଲାଗି। ଏବଂ ମୁଁ ଆଗରୁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଏଠି ପ୍ରସ୍ତାବ ଦେଇଥିଲି ଯେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ନିଜେ ଆସିବେ ସମ୍ବଲପୁରକୁ, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଏଇଠି ହେବ ଏବଂ ସାଧାରଣ ଲୋକଙ୍କର ସାଧାରଣ ସମସ୍ୟାର ଦରଖାସ୍ତ ଗ୍ରହଣ କରିବେ ଏବଂ ଲୋକଙ୍କ ସହିତ ଆଲୋଚନା କରି ତାର ଆଶୁ ସମସ୍ୟାର ସମାଧାନ କରିବାର ଲାଗି। ଏବଂ ସେଦିନ ଆଜି ଆସିକି ପହଞ୍ଚିଛି। ଆସନ୍ତାକାଲି ସୋମବାର 21 ତାରିଖ ସାଧାରଣ ଲୋକ ପଶ୍ଚିମ ଓଡ଼ିଶାର ସେମାନେ ବି ଆସିକରି ସରକାର ସହିତ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସି ତାଙ୍କୁ ଦରଖାସ୍ତ ଦେବେ ଏବଂ ଆଲୋଚନା କରି ତାର ସମାଧାନ କରିବା ପାଇଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ମଧ୍ୟ କିଛି ଦରଖାସ୍ତର ଗୋଟିଏ ଦିନରେ ହିଁ ତାର ସମାଧାନ ମଧ୍ୟ ହେବାର ଏ ପ୍ରସ୍ତାବ ବି ଅଛି। ଏବଂ ସେଥିପାଇଁ ସରକାର ନିଜେ ଆସିଛନ୍ତି। 10 ଜଣ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଏଠି ମୋ ସହିତ ଆସିଛନ୍ତି। ମାନ୍ୟବର ସ୍ଥାନୀୟ ବିଧାୟକମାନେ ଅଛନ୍ତି, ଜୟଦା ଆମର ସ୍ଥାନୀୟ ବିଧାୟକ ବି ଏଠି ଅଛନ୍ତି ଏବଂ 10ରୁ ଅଧିକ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବି ଆସିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ 25-30ରୁ ଅଧିକ ଆସିଛନ୍ତି। ଆସନ୍ତାକାଲି ସକାଳୁ 8ଟା ବେଳୁ 1 ପର୍ଯ୍ୟନ୍ତ ଯେଉଁ 1000 ପଞ୍ଜୀକୃତ ହେଇଛି ନାମ, ସେ ଗ୍ରୁପରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ, ସେମାନେ କାଲି ଏ ଅଭିଯୋଗ ଶୁଣାଣିରେ ସେମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ସହିତ, ସମସ୍ତ ମନ୍ତ୍ରୀମାନଙ୍କ ସହିତ ତାଙ୍କର ଅଭିଯୋଗ ସେମାନେ ରଖିବେ। ଏବଂ ଯେଉଁ ନାମ ଗୁଡ଼ିକ ପଞ୍ଜୀକୃତ ହୋଇପାରି ନାହିଁ, ଯଦି କିଛି ଲୋକ ଆସିଥିବେ, ସେମାନଙ୍କର ଦରଖାସ୍ତକୁ ମଧ୍ୟ ଗ୍ରହଣ କରାଯିବ ଏବଂ ସେମାନଙ୍କୁ ପ୍ରଶାସନିକ ସ୍ତରରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁବ୍ କମ୍ ଦିନ ଭିତରେ ସମସ୍ତ କେସ୍ର ତାର ଇନକ୍ୱାରି କରିକରି ଆଶୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଅତୀତରେ ଯେଉଁ କେସ୍ ଗୁଡ଼ିକ ଆମର ଅଭିଯୋଗ ପ୍ରକୋଷ୍ଠ ଶୁଣାଣିରେ ହେଇଛି, ସେଥିରେ ମଧ୍ୟ ବହୁତ ଭଲ ରେଜଲ୍ଟ ଯେହେତୁ ଅଛି ଆଉ ଆମ ସରକାର ଲୋକଙ୍କର ସରକାର ହେଇଥିବା କାରଣରୁ ଲୋକଙ୍କର ଗୁହାରି ଶୁଣିବା, ଲୋକଙ୍କର ସହିତ ମିଶିବା, ଏଟାକୁ ଆମେ ପ୍ରାଧାନ୍ୟତା ଦେଉଛୁ। ତାହା ଆଗାମୀ ଦିନରେ ମଧ୍ୟ ନିରନ୍ତର ଭାବରେ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କର ଗୁହାରି ବିଭିନ୍ନ ଜାଗାରେ ଶୁଣିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ପଶ୍ଚିମ ଓଡ଼ିଶାର ବିକାଶ କ୍ଷେତ୍ରରେ, ସେବା କ୍ଷେତ୍ରରେ ଆମେ ନିରନ୍ତର ଭାବରେ ଏମିତି ଭାବରେ ଆମ ସରକାର ସେବା ଯୋଗାଉଥିବେ।